ମାନେ ମ୍ୟାରେଜ ପରେ ସେଇ ଜିନିଷ ଯଦି ହଜବେଣ୍ଡ ମାନେ ପୂରଣ କରିଦିଅନ୍ତି, ତାହେଲେ ଖୁସି ଲାଗେ। ମାନେ ଏତେ ବାଜ୍ୟ ଟେଷ୍ଟ ହେଇଥିଲା। ଅଣ୍ଡା ପୁରା ରହିଯାଇଛି, ଅଣ୍ଡା ଆମଲେଟ ହବ। ପାର୍ଲେଜି ପରେ ଆଉ ତାଙ୍କ ମାନଙ୍କର ବି ଏମିତିକା ଗୋଟେ କୁନି ବେବି ହେଇସାରିଲା ପରେ ବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। ଏଇଠି ଆମ ମାମା ସକାଳେ ସକାଳେ ଉଠି ଯାଇଛି। ସକାଳେ ନୁହଁ ତ, ସେ 8ଟାରେ ଉଠିଛି। ତ ଏଇଠି ତାକୁ ଟିକେ ଏବେ ଧରିକି ବୁଲଉଛି, ଖରାରେ ଟିକେ ନେଇକି ବୁଲେଇ ଦେବି। ତ ଯେହେତୁ ମାନେ ଶୀତ ଦିନ, ସକାଳେ ଟିକେ ମାନେ ସୂର୍ଯ୍ୟ କିରଣ ଯୋଉ ପଡିବ, କଅଁଳିଆ ଖରାଟା, ତ ସେଇ ଖରାଟା ତ ଛୋଟ ପିଲାମାନଙ୍କୁ ଟିକେ ଦେଖେଇବା କଥା। ଆଉ ତାକୁ ନେଇକି ଟିକେ ବାହାରେ ଟିକେ ବୁଲେଇ ଦେବି। ତାପରେ
କଣ?
ଯା ଯା ଲାଲୁ ଯା।
ତିଆରି କିଏ କରିଛି? ଦେଖିବା, farewell party 2025, date 12/12। ବାହାରେ ଖାଇଲେ ହଉ। ଆଉ କଣ? Thank you. ଆଉ କଣ? Thank you all.
ଆଜ୍ଞା ସାର୍, ଆପଣ ନିଶ୍ଚୟ ଆସିବେ।
ମୁଁ ଏକୁଟିଆ ଆସିବି ନା ବୋଧେ ଆସିବ?
ସମସ୍ତେ, ସମସ୍ତେ ଆସିବେ।
ହଉ ତାହେଲେ। ରାତି 10ଟା।
3ଟା 10ଟା।
ନା, ସତରେ ବଢିଆ। କିଏ କରିଛି ଏଇଟା? ମାନେ ତାର
ଝିଅ ପିଲା କଥା। ଏ ନିର୍ଲିପ୍ତା ଆଉ
ସତରେ ବଢିଆ ଦେଖାଯାଉଛି।
ଝିଅ ପିଲା।
ଏଇଟାକୁ ଆକ୍ଚୁଆଲି ଡିଜାଇନ କରୁଛନ୍ତି ଝିଅ ପିଲାମାନେ, ଆଉ ପୁଅ ପିଲା ବି ତାକୁ ହେଲ୍ପ କରିଛନ୍ତି। ଯାହା ହଉ, ଭଲ କରିଛନ୍ତି।
ଛାଡ଼ିଦେ, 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 ଛାଡ଼ିଦେ। କାମୁଡ଼ିଛି, କାମୁଡ଼ିଛି, କାମୁଡ଼ିଛି।
ମଣ୍ଡେ।
ସୋମବାର, ସେଥିପାଇଁ ଶିବଙ୍କ ବାର, ସେଥିପାଇଁ ସାଧା ବାର, ସେଥିପାଇଁ ସାଧା ଖାଅ, ଏନ୍ଜୟ କର।
ଦେଖୁଛ ନା ଭାତଟା କେମିତିଆ ହେଇଛି?
ଠିକ୍ ଅଛି।
ଠିକ୍ ଅଛି। ଭାତ ଗାଳିବି ବୋଲି କାନ୍ଦିଲା ଯେ ପାଣି ସେମିତିକା ରହିଛି, ଆଉ ଭାତ ଗାଳି ପାରିଲିନି। ଘଣ୍ଟା ପରେ ଯାଇକି ଗାଳିଲାକୁ ଆଉ ଅବସ୍ଥା କ'ଣ ହବ? ପାଣି ସବୁ ପିଇଯାଇଛି।
ହଉ।
ପେଜ ସବୁ ପିଇଯାଇଛି। ଆକ୍ଚୁଆଲି ଭାତଟା ଖାଇଲେ କିଛି ଖରାପ ହବନି, କାହିଁକିନା ପେଜ ଭାତ ମାନେ ଖାଇବା ଦରକାର, ଦେହ ପାଇଁ ଭଲ ଏଟା, କିଛି ଖରାପ ହବନି।
ଦେହ ପାଇଁ ଭଲ। କୋଉ ଡକ୍ଟର କହିଲେ?
ହାଁ?
କୋଉ ଡକ୍ଟର କହିଲେ?
ପେଜ ହେଉଛି ଯୋଉ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏନି। ମୋ ବଡ଼ ମାକୁ ଗୋଟେ ଡକ୍ଟର କହିଥିଲା ପେଜ ପିଇବା ପାଇଁ ଡେଲି।
ତମ ବଡ଼ ମାଙ୍କର କ'ଣ, ତମ ବଡ଼ ମାଙ୍କର କ'ଣ ଅସୁବିଧା ଥିବ, ସେଟା କହିଛି।
ପେଜ ଭାତ ଖାଇଲେ ତ କ'ଣ କିଛି ଖରାପ ନୁହଁ, ଭଲ। ସେ ଭାତ ଏଇ ପାଣିଟା ଯିବ ନା ଦେହକୁ। ଭଲ। ସାଇଡ୍ କରୁନ, ଖାଇବୁ ନାହିଁ, ସବୁ ଗରମ ଗରମ।
ଏତେ ଜାଗା ଦେଇକି ମୋର ଏତେ ଜାଗା ମୁଁ ଖାଉଛି।
ମୁଁ ଗରମ ଖାଇପାରୁନି, ତମେ ଗରମ ଗିଳିଦବ।
ପତଳା କମିଗଲା।
ସବୁ ଗରମ।
ଏଇଟା ନଉନ।
ଦିଅ ଖାଉ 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 ଖାଉ।
ଆଜି ଆମର ଖାଇବାରେ ହେଇଛି ଭାତ, ହରଡ଼ ଡାଲି ଆଉ ଶାଗ ଆଉ ଝୁଡ଼ଙ୍ଗ କୁନ୍ଦୁରି ଆଳୁ ଭଜା। ଯେହେତୁ ସୋମବାର, ସବୁ ସାଧା। ଟିକେ ପିଆଜ।
ଏ ଝୁଡ଼ଙ୍ଗ ଆମ ନାଡ଼ୁକା ନା ଡୁକା।
ତାପରେ ନାଡୁକା କହିଲେ କେହି ବୁଝିପାରିବେନି। ଏ ଶାଗଟା ଏତେ ଭଲ ଲାଗେନି, ଲାଲ ଶାଗ।
ଆଜି ଦୋକାନ ଆସିଗଲେ, ଟିକେ ଥଣ୍ଡା ଲାଗୁଛି। ଦୋକାନରେ କଣ ହେଇଛି ଟିକେ ଦେଖିଦବା। ଆଉ ଦୋକାନ ମାଲିକ ପୁରା କାନରେ ଲଗେଇକି ବସିଛନ୍ତି, ଆଉ କିଛି ଶୁଣା ଯାଉନାହିଁ। କାନରେ ତ ପୁରେଇକି ବସିଛନ୍ତି, ଶୁଣାଯିବ କୋଉଠୁ? ଆଜି କଣ ହେଇଛି?
ଚଣା ତଡ଼କା।
ଆଉ ତମର ଫାଷ୍ଟ ଫୁଡ?
ଫାଷ୍ଟ ଫୁଡ ହେଇଛି।
ହେଇଛି ଫାଷ୍ଟ ଫୁଡ। ଆଜି କଣ କଣ ଅଛି ଟିକେ ଦେଖେଇଲ। ଆସ, ଟିକେ ଦେଖେଇବ କଣ ହେଇଛି ଆଜି। ହାଁ, ଆଜି କଣ ଫାଙ୍କା ଫାଙ୍କା ଦେଖାଯାଉଛି? ଏରେ ବାବା, ଓହୋ! ସାଙ୍ଗମାନେ, ଆପଣମାନଙ୍କୁ ଦେଖଉଛି ଆଜି ନନାଙ୍କ ହୋଟେଲରେ ଆଉ କିଛି ନୂଆ ନୂଆ ଟିକେ ଆଇଟମ ଦିଟା ଯୋଡି ହେଇଯାଇଛି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମତେ ଥଣ୍ଡା ଲାଗୁଛି ବୋଲି ମୁଁ ଚଦର ଘୋଡି ପଡିଛି। ଏ ଚଣା ତଡ଼କା, ଚଣା ତଡ଼କା ସବୁ ଅଛି, ଖାଲି ଫ୍ରାଏ ମାରିକି ଦିଆଯିବ। ଏପଟେ ବି ଚିକେନ ଅଛି, ଚିକେନ ଝୋଳ ତାପରେ ସବୁ କଟା ହେଇକି ରହିଛି। ତ ଆଉ ଗୋଟେ ଦେଖନ୍ତୁ, ସେପଟେ ରହିଛି, ସେଟା ସ୍ପେଶାଲ। ଏଟା ଦେଖଉଛି ଆପଣ ମାନଙ୍କୁ। ଅଣ୍ଡା ପୁରା ରହିଯାଇଛି, ଅଣ୍ଡା ଆମଲେଟ ହବ ବୋଧେ। କଣ କିଛି ନାହିଁ, ଫାଙ୍କା। ଆରେ ଅଛି ଅଛି ଅଛି। ଏଇଟା ମାନେ ବୋଧେ ଏଇଟା କଣ?
ପିଆଜ ମସଲା।
ପିଆଜ ମସଲା। ଏଇଟା ହଉଛି ହବ ଏଇଟା ହଉଛି ଆମର ହବ ବୋଧେ ରୋଲ।
ଚିକେନ କିମା। ରୋଲ।
ରୋଲ ପାଇଁ ଅଛି ବୋଧେ। ଆଉ ଏଟା ଏ ବାବା, ଚିକେନ କିମା। ଏଇଟା ବୋଧେ ଚାଉମିନ, ଚାଉମିନ ପାଇଁ ବୋଧେ। ଚାଉମିନ କାହିଁ ବା? ଓହୋ, ଏସ୍, ଏଠି ଚାଉମିନ। ଫଟାଫଟ ପଳେଇ ଆସନ୍ତୁ ଯୋଉମାନେ ଏଇ ପାଖାପାଖି ଅଛନ୍ତି ଆମର ଗୁଗୁଲି ହୋଟେଲ କୁ, ଫାଷ୍ଟ ଫୁଡ ଆଉ ତା ସହିତ ମାନେ ଡିନର ବି ଖାଇପାରିବେ ଆପଣ ମାନେ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପାଣି ବୋତଲ ପୁରା ସାଇଜ କରିକି ରହିଛି। ଏଠି କଡେଇ ବସିଯାଇଛି। ଆଉ କଣ ହବ? ଚାଉମିନ ହବ, ରୋଲ ହବ, ଆଉ ପକୋଡା, ପକୋଡା ବି ମିଳିପାରିବ। ଚାଉମିନ, ରୋଲ, ପକୋଡା ସବୁ ହୋଟେଲ ଗୁଗଲି। ଆଉ ଏଠି ଆମର ସେଣ୍ଟ୍ରାଲ ବ୍ୟାଙ୍କ ସାମ୍ନାରେ। ଆଉ
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବ୍ୟାଗ ଦେଖିକି କହିବେ ଏତେ ବଡ ବ୍ୟାଗ ନେଇକି ଆସିଲାଣି, ବ୍ୟାଗ ତ କିଛି ମାନେ ପାଠ ପଢିବ ବୋଧେ। କିନ୍ତୁ ନା, ପାଠ ପଢିବା ଏବେ ଯୋଉ ମାନେ ଛୁଆ, ଛୋଟ ଛୁଆ, ସେ ଧନ୍ଦାରେ ଏବେ ତ ପାଠ ବିଲକୁଲ ବି ପଢି ହବନି, କାହିଁକିନା ମାଇଣ୍ଡ ତ କନସେନ୍ଟ୍ରେଟ କରି ହଉନାହିଁ, ଆଉ ପାଠ କେମିତି ପଢିବା? ତ ଏଇ ବ୍ୟାଗଟାରେ ମାନେ ଏଇଟା ହଉଛି ସାରଙ୍କ ବ୍ୟାଗ। ତ ଆମର ତାଙ୍କୁ କହିଥିଲି କିଛି ଜିନିଷ ଆଣିବା ପାଇଁ, ସେ ନେଇକି ଆସିଥିଲେ। କହିଲେ ବ୍ୟାଗଟାରେ ଅଛି, ଏଇ ବ୍ୟାଗଟାରେ ସବୁ ମାନେ ଖୋଲିଦବ, ବାହାର କରିଦବ। ମୁଁ ସେଥିପାଇଁ କହିଲି ବ୍ୟାଗରେ ଦେଖିବା କଣ କଣ ସବୁ ଆଣିଛନ୍ତି, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ସେଥିପାଇଁ ବ୍ୟାଗଟା ନେଇକି ପଳେଇ ଆସିଲି। ନହେଲେ ଆପଣମାନେ ଦେଖିକି ଭାବୁଥିବେ ବ୍ୟାଗ ନେଇକି ଆସିଲାଣି ବୋଧେ, ମାନେ କ୍ୟାମେରା ସାମ୍ନାରେ ପାଠ ପଢିବ। ଯେହେତୁ ଆମର ଏଗୁଡାକ ମାନେ ଘରୋଇ ସାମାନ କିଛି ନଥିଲା, କିଛି ମାନେ କିଛି କିଛି ନେଇ ଆସିଥିଲେ, ସେଗୁଡାକ ମାନେ ଆପଣମାନେ ପ୍ରିଭିୟସ ଭିଡିଓରେ ଦେଖିଥିବେ। ତ ଆଉ କିଛି ଜିନିଷ ବାକି ରହିଯାଇଥିଲା ଯୋଉଗୁଡା ଆଣି ନଥିଲେ, ସେଗୁଡା ମୁଁ କହିଥିଲି, ନେଇକି ଆସିଛନ୍ତି। ତ ଭାବିଲେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା କଣ କେମିତିଆ ଜିନିଷ ଆଣିଛନ୍ତି କଣ, ଆଉ ମାର୍କେଟ ପ୍ରାଇସ୍ ସବୁ କେତେ ରହୁଛି, ସେଗୁଡାକ ଟିକେ ଆପଣମାନଙ୍କ ସହିତ ସେୟାର କରିଦବା ଆଉ ଦେଖିଦବା କଣ କଣ ସବୁ ନେଇକି ଆସିଛନ୍ତି। ଆଉ ଚାଲନ୍ତୁ।
ଝିଅ ପିଲା। ମୁଁ ଯେତେବେଳେ ବି କଣ ଗୋଟେ କାମ କରୁଥିବି, ଏ ଛୁଆଟି ଡିଷ୍ଟର୍ବ କରିବାଟା ପକ୍କା। ସବୁ କ୍ଷେତ୍ର, ସେ ସବୁ କ୍ଷେତ୍ରରେ ଏ ଡିଷ୍ଟର୍ବ କରିବାଟା ପକ୍କା। ସେତେବେଳେ ଉଠୁନଥିଲା, କିଛି କରୁନଥିଲା। ଯେମିତି ମୁଁ ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ଦେଇକି ଆସିକି ମୁଁ ଟିକେ ମୋ କାମ କରିବି ବୋଲି ସବୁ ଧରିକି ବସିଗଲି, ଏ ପିଲାଟି ଉଠି ପଡିଲା ଆଉ ଉଠିକି ମତେ ଡିଷ୍ଟର୍ବ କରିବାକୁ ଲାଗି ପଡିଲା। ଏଇ କଣ ଶୋଇ ପଡିଥିଲୁ, କଣ ପାଇଁ ଉଠିଲୁ? ହଉ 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 ହଉ। ତାକୁ ସବୁ ଆଣୁଛନ୍ତି ଆମର ସାର୍। କଣ କଣ ଆଣିଛନ୍ତି ମୁଁ ଦେଖଉଛି ଗୋଟେ ଗୋଟେ କରିକି। ବ୍ରିଟାନିଆର ଭିଟା ମାରିଗୋଲ୍ଡ। ଆକ୍ଚୁଆଲି ଏଇ ବିସ୍କୁଟଟା କୋଉମାନେ ଖାଆନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ବ୍ରିଟାନିଆର ଭିଟା ମାରିଗୋଲ୍ଡ ଆମ ସାର୍ ଆଣନ୍ତି, କାହିଁକି ନା ତାଙ୍କର ଛତୁଆରେ ଖାଇବା ପାଇଁ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ସେ ସବୁବେଳେ ଏଇ ବିସ୍କୁଟଟା ହିଁ ଆଣନ୍ତି। ଆଉ ସେ ଛତୁଆରେ ଚିନି ପକେଇବେନି, ବିସ୍କୁଟ ଗୋଳେଇକି ସେ ଖାଇବେ, ସେଥିପାଇଁ ସେ ତାଙ୍କର ଏଇ ବିସ୍କୁଟଟା ନେଇକି ଆସନ୍ତି। କିନ୍ତୁ ମୋର ଗୋଟେ ବିସ୍କୁଟ ପସନ୍ଦ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ କୋଉମାନେ ସେଇ ବିସ୍କୁଟ ମାନେ ପସନ୍ଦ ଆଉ ଏଇଟା ତ ମାନେ ଛୋଟବେଳେ ଖାଇଛନ୍ତି, ତ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ସେ ବିସ୍କୁଟ ଆପଣଙ୍କୁ ଦେଖାଉଛି। ଏଇ ବିସ୍କୁଟ ସାଙ୍ଗମାନେ ଦେଖନ୍ତୁ, ପାର୍ଲେଜି। ସେଇ ପାର୍ଲେଜି ବିସ୍କୁଟ କୋଉମାନଙ୍କୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, କାହିଁକିନା ମତେ ଏଇ ପାର୍ଲେଜି ବିସ୍କୁଟ ଖାଇବା ପାଇଁ ବହୁତ ବଢିଆ ଲାଗେ, କାହିଁକିନା ଏଇଟା ଛୋଟବେଳେ ବି ମୁଁ ଖାଉଥିଲି, ତ ସେଇ ଅଭ୍ୟାସ ବି ମୋର ଏବେ ପର୍ଯ୍ୟନ୍ତ ଅଛି। କି ସବୁ ବିସ୍କୁଟ ଏମିତି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସେଇ ପାର୍ଲେଜି ବିସ୍କୁଟ ମାନେ ମତେ ଭଲ ଲାଗେ। କିନ୍ତୁ ଏଇ ବିସ୍କୁଟକୁ ପ୍ରାୟତଃ ଲୋକମାନେ ମାନେ ହଉଛି କୁକୁର ମାନଙ୍କୁ ଖାଇବା ପାଇଁ ଦିଅନ୍ତି, କିନ୍ତୁ ଏଇଟା ମୋ ପାଇଁ ବେଷ୍ଟ। ମୁଁ କିନ୍ତୁ ଛୋଟବେଳେ ଏଇଟା ବହୁତ ଖାଏ, ସେଥିପାଇଁ। ଆଉ କହିଥିଲେ ଖାଆନ୍ତି, ତାପରେ ଗୋଟେ ପ୍ୟାକେଟ ନେଇ ଆସିଛନ୍ତି, ସେ ବି ଖାଆନ୍ତି। କିନ୍ତୁ ତାଙ୍କର ଏଇଟା ସିଏ ଏଇଟା ବ୍ରିଟାନିଆର ଭିଟା ମାରି ସେ ଏଇଟା ଖାଆନ୍ତି ଛତୁଆରେ ଗୋଳେଇକିନା। କିନ୍ତୁ ମୋ ପାଇଁ ସିଏ ମୋର ଆକ୍ଚୁଆଲି ମାନେ ପାର୍ଲେଜି ମତେ ଭଲ ଲାଗେ। ମୁଁ କହିଥିଲି ପାର୍ଲେଜି ଦେଖା ଆଣିବ, ତ ସେ ଏଠାରୁ ସେଠାରୁ ନେଇ ଆସେ। ଆଉ ଏଇଟା କୋଉମାନଙ୍କୁ ଖାଇବା ପାଇଁ ଭଲ ଲାଗେ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଛୋଟବେଳେ ଯୋଉଟା ଖାଇବା ମାନେ ଅଭ୍ୟାସ ହେଇଯାଇଥିବ, ଯିଏ ଯୋଉଟା ଖାଇଥିବେ ସେ କଣ ଆଉ ବଡ ହେଲେ ଥୋଡି ନା ସେଇ ଜିନିଷ ଆଉ ଭୁଲି ପାରିବେ କି? ଆଉ ଯାହା ଯାହା କହିଥିଲି ପାମ୍ପଡ଼ କହିଥିଲି ଆଣିବା ପାଇଁ, ଶ୍ରୀରାମ ପାମ୍ପଡ଼। ସେ ପାମ୍ପଡ଼ ଆମ ମାମା ଖାଇବ କଡ଼ କଡ଼ କରିକି, ଦାନ୍ତ ତ ନାହିଁ, ଦାନ୍ତ ତ ନାହିଁ, କେମିତି ପାମ୍ପଡ଼ କଡ଼ କଡ଼ କରିକି ଖାଇବ? ଆଉ ହଉଛି ଚିନି ସଫା ଚିନି ସେତିକି ଜିନିଷ ଆଣିଥିଲି। କିନ୍ତୁ ଭାବିଲି ଏଇ ଜିନିଷଟା ଆକ୍ଚୁଆଲି ସେୟାର କରିବାର ମାନେ ହଉଛି, ମୁଁ କହିଥିଲି ଆମକୁ ପାର୍ଲେଜି ବିସ୍କୁଟ ଆଣିବା ପାଇଁ, ଆଉ ସେ ବ୍ୟାଗ ଖୋଲିକିନା ଦେଖେଇ ନଥିଲେ, ଖାଲି ଆଣିକି ଥୋଇ ଦେଇଥିଲୁ। ଯେହେତୁ ଆସିକି ଆସି ପହଞ୍ଚିଲେ ବୋଧେ 12:45 50 ପାଖାପାଖିରେ ପହଞ୍ଚିଲି। ତାପରେ ଉପରେ ଟିକେ କାମ ଚାଲିଥିଲା, ସେଠୁ ଗଲେ ଟିକେ କାମ ବଡ ଚିନ୍ତା ନେଇଥିଲେ, ସେଥିପାଇଁ ଆଉ ମାନେ ମୁଁ ବି ବ୍ୟାଗ ଦେଖିନଥିଲି। ଆଉ ସେ ଖାଲି ସେ କହିକି ବ୍ୟାଗରେ ଆଣିଛି ସବୁ, ତାକୁ ଖୋଲିକିନା ରଖିଦବୁ। ମୁଁ ଭାବିଲି ଖୋଲିକିନା ରଖିବି ଆଉ ଦେଖିବା ବ୍ୟାଗରେ କଣ କଣ ସବୁ ଆଣିଛି। କହିଥିଲେ ପାର୍ଲେ ବିସ୍କୁଟ ଆଣିବା ପାଇଁ, ଯଦି ଆଣିଥିବେ, ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ କୋଉମାନେ ପାର୍ଲେଜି ମାନେ ଏବେ ବି ମାନେ ଛୋଟ ପିଲାବେଳେ ଖାଉଥିଲେ ଆଉ ମ୍ୟାରେଜ ପରେ ଆଉ ତାଙ୍କ ମାନଙ୍କର ବି ଏମିତିକା ଗୋଟେ କୁନି ବେବି ହେଇସାରିଲା ପରେ ବି ସେମାନେ ସେ ବିସ୍କୁଟକୁ ଭୁଲି ନାହାନ୍ତି, ଖାଉଛନ୍ତି, ତ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଛୋଟ ଥିଲାବେଳେ ଆଉ ମ୍ୟାରେଜ ପୂର୍ବରୁ ଯୋଉ ଜିନିଷ ଆଉ ଯୋଉ ସବୁ ଇଚ୍ଛା ବାପା ମାନେ ପୂରଣ କରନ୍ତି, ମାନେ ମ୍ୟାରେଜ ପରେ ସେଇ ଜିନିଷ ଯଦି ହଜବେଣ୍ଡ ମାନେ ପୂରଣ କରିଦିଅନ୍ତି, ତାହେଲେ ଖୁସି ଲାଗେ। ମାନେ ଜଣା ପଡେନି ଆଉ କି ବାପା ମାନେ ଯୋଉ ମାନେ ଅଭାବଟା ଆମର ରଖୁନଥିଲେ, ସେଇଟା ସ୍ୱାମୀ ବି ସେଇ ଅଭାବକୁ ପୂରଣ କରିଦଉଛନ୍ତି। ସେଥିପାଇଁ ମାନେ କିଛି ଲାଗିବନି। କିନ୍ତୁ ଯଦି ମାନେ ବାଇଚାନ୍ସ କିଛି ଘର ପାଖରେ ପାଉଥିବେ, ସେଟା ଏଠି ପାଉନଥିବେ, କି ସେଠି ଘର ପାଖରେ କିଛି ନ ପାଉଥିବେ, କିନ୍ତୁ ସ୍ୱାମୀଙ୍କ ପାଖରେ ସେ ଜିନିଷଟା ମାନେ ଯଦି ଆପଣ ମାନେ ପାଇଗଲେ, ତାହେଲେ ସେଇଟା ତ ପୁରା ମାନେ ଭଲ, ମାନେ ବେଟର, ମାନେ ଖୁସି ହେବେ ଯେ ଯାହା ହଉ ବାପ ଘରେ ସେ ଜିନିଷଟା ନଥିଲା, ଶାଶୁଘରେ ଆସିକି ସେ ସବୁ ଜିନିଷ ପାଇଲି। ଆଉ ପୁଅ ବି ଯାହା କହିଲାକୁ ସେ ଆଣିକି ଦଉଛନ୍ତି, କି ଯେତିକ ତ ଦରକାର ଆଉ ଯାହାର ଯୋଉଟା ସକ୍ଷମତା ଅନୁସାରେ ସେ ଆଣିକି ଦେଇପାରିବେ। ତ ସେଇଭଳିଆ କଥା। ତ ସେଇ ଜିନିଷଟା ଖୁସି ଲାଗେ। ମୋର ସେମିତିଆ ମୁଁ ଛୋଟବେଳେ ମାନେ ପାର୍ଲେଜି ଖାଇବା ପାଇଁ ଭଲ ପାଉଥିଲି, କିନ୍ତୁ ଆକୁ କହିଲାରେ ଇଏ ଆସୁଛନ୍ତି, ସେଥିପାଇଁ ଟିକେ ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କୋଉମାନେ ଏମିତିଆ ପାର୍ଲେଜି ବିସ୍କୁଟ ଖାଆନ୍ତି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରି। କେମିତି ହେଇଛି?
ହୁଁ।
ମାର୍କେଟ ଚାଉମିନ ଭଳିଆ ହେଇଛି ତ? ବେଟର ଘରେ ତିଆରି ହେଇଛି।
ଟେଷ୍ଟ ଅଛି ବଢିଆ।
ହୁଁ, ବଢିଆ ଟେଷ୍ଟ ଅଛି ବା।
ହୁଁ।